ଏ ଯାହା କିଛି ମୁଁ ଆଜି ଦେଖୁଛନ୍ତି ପ୍ରଭୁ, ଆଉ ଆପଣଙ୍କ ବିନା ସେ ସିନା ଜଗତ ସାଇଁ, ତାଙ୍କ ବିନୁ କିଛି ନାହିଁ। ତାଙ୍କ ନାମ ଗୁଣ ସାର, ସେ କା କର୍ତ୍ତା, ଆଉ ସବୁ ଅଟେ ନଶ୍ୱର। ଜଗନ୍ନାଥ ନାମ ଧାମ ସେବାଟି ସାର। ହେ ପ୍ରଭୁ, ଆପଣଙ୍କର ଏଇଠି ଗୋଟିଏ କଥା, ଆଜିର ପରମ୍ପରା ଏଠି ଉତ୍କର୍ଷତା ତାର ପ୍ରମାଣ କରୁଛି। ରଥ ବେଳେ ରଥ ମାର୍ଜନ ହଉ ଏବଂ ଏଠି ଠାକୁର ରାଜା ବ୍ରାହ୍ମଣଙ୍କ ଭଳି ପୂଜା ଅର୍ଚ୍ଚନା କରନ୍ତି, କ୍ଷତ୍ରିୟ ଭଳି ପୋଷାକ ପରିଧାନ କରିଛନ୍ତି, ବୈଶ୍ୟଙ୍କ ଭଳି ଶ୍ରୀପୟାର ମାଳ ଶ୍ରୀ କାପଡ଼ା ମହାପ୍ରସାଦ ଗ୍ରହଣ କରନ୍ତି। ଏବଂ କେବଳ ସେତିକି ନୁହଁ, ଶୂଦ୍ରୋଚିତ ବୁଦ୍ଧିରେ ବିଧିରେ ଛେରା ପହଁରା କାର୍ଯ୍ୟ କରନ୍ତି। ଏବଂ ଏହାର କାରଣ କ'ଣ? ହେଲେ ଉତ୍କଳର ରାଜା ସ୍ୱୟଂ ଜଗନ୍ନାଥ, ଗଜପତି ରାଜା ତାହାଙ୍କ ରାଉତ, ମୁଁ ତାଙ୍କର ରାହୁତ। ଏବେ ଛେରା ପହଁରାର କାର୍ଯ୍ୟ ଅନୁଷ୍ଠିତ ହେଲା। ହେ ଜଗଦୀଶ୍ୱର, ଆପଣଙ୍କ ଉଦ୍ଦେଶ୍ୟରେ ମାନେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଗଜପତି ମହାରାଜ ଦିବ୍ୟସିଂହ ଦେବ ସ୍ନାନ ମଣ୍ଡପ ଚାରିପଟେ ଛେରା ପହଁରା କାର୍ଯ୍ୟ ସମ୍ପାଦିତ କରୁଛନ୍ତି। ପୂର୍ବ କାଳରୁ ଏହି ଛେରା ପହଁରା ସମୟରେ ପ୍ରାୟତଃ ସ୍ନାନବେଦୀରେ ଛେରା ପହଁରା ଯେଉଁ ହୁଏ, ତାହାକୁ ଗଜପତିଙ୍କ ପ୍ରତିନିଧି ଭାବେ ମୁଦିରସ୍ତ କରିଥାନ୍ତି। ମାତ୍ର ଏଇ ବର୍ତ୍ତମାନର ଗଜପତିଙ୍କ ସମୟରୁ ଏ ଗଜପତି ସ୍ୱୟଂ ଆସିକି ଛେରା ପହଁରା କରୁଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ବା ଐତିହାସିକ ଦୃଷ୍ଟିକୋଣରୁ ଯଦି ବିଚାର କରିବା, ପୂର୍ବେ କଟକ ଆମ ରାଜାଙ୍କର ରାଜଧାନୀ ଥିଲା। ତେଣୁ ବାରମ୍ବାର ରାଜାଙ୍କର ରାଜଧାନୀ ଛାଡ଼ି ଆସିବା, ପୁରୀ ଆସି ଜଗନ୍ନାଥଙ୍କର ବିଭିନ୍ନ ସେବା ଶୁଶ୍ରୂଷା ସବୁ କରିବା, ଏସବୁ ପାଇଁ ବହୁତ ଖର୍ଚ୍ଚ ହୁଏ, ବହୁତ ସମୟ ଲାଗେ। ତେଣୁ ଏଥିପାଇଁ ଗୋଟିଏ ବ୍ୟବସ୍ଥା କରାହେଇଥିଲା, ମୁଦିରସ୍ତ। ସେ ମୁଦିରସ୍ତ ହେଉଛନ୍ତି 18 ବର୍ଷରୁ କମ୍ ବୟସର ଜଣେ ବାଳକ, ଯାହାଙ୍କୁ ଯିଏକି ହବିଷ କରିଥିବେ ଇତ୍ୟାଦି ନାନା ବିଧି ସବୁ ପାଳନ କରି ରଜାଙ୍କର ପ୍ରତିନିଧି ଭାବେ ଯେଉଁ ଯେଉଁ କର୍ମରେ ରଜାଙ୍କର ଆବଶ୍ୟକତା ଅଛି, ସେ ସେଇ ସେଇ କର୍ମ କରୁଥିଲେ। ଏବଂ ଅନ୍ୟ ସମୟରେ କେବଳ ଘୋଷଯାତ୍ରାକୁ ଛାଡ଼ିଦେଲେ ଯେବେ ଯେବେ ଛେରା ପହଁରା ଦରକାର ହୁଏ, ସେବେ ସେବେ ଏଇ ମୁଦିରସ୍ତ ହିଁ ଛେରା ପହଁରା କରୁଥିଲେ। ଏମିତିକି ବାହୁଡ଼ା ବେଳେ ବି ରଜା ପ୍ରାୟତଃ ଆସୁନଥିଲେ। କିନ୍ତୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେତେବେଳେ ରାଜସତ୍ତାର କୌଣସି ପ୍ରଭାବ, କୌଣସି ଆବଶ୍ୟକତା ନାହିଁ, ରାଜସତ୍ତାର କୌଣସି କାର୍ଯ୍ୟ ନାହିଁ, ସେତେବେଳେ ଭକ୍ତ ଗଜପତି ଆସି ପ୍ରଭୁଙ୍କର ସେବା କରୁଛନ୍ତି। ଏ ଗଜପତି ମହାରାଜ, ତାଙ୍କୁ ଆମେ ସ୍ମରଣ କରିବା ତାଙ୍କର ପୂର୍ବଜଙ୍କ ପାଇଁ, ଆମେ ସ୍ମରଣ କରିବା ତାଙ୍କର ସେଇ ଗୌରବମୟ ଜାତି ପାଇଁ, ତାଙ୍କର ସେଇ ଗୌରବମୟ ସାମ୍ରାଜ୍ୟ ପାଇଁ। ସେ ଏଇ ଧନ୍ୟ ଏଇ ଗଜପତି ବଂଶ। ବର୍ତ୍ତମାନର ଗଜପତି ସେ ଗଜପତି ବଂଶର ପ୍ରତୀକ, କିନ୍ତୁ ସେ ବଂଶ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ରକ୍ଷା କରିବାରେ, ଜଗନ୍ନାଥଙ୍କର ସେବା କରିବାରେ, ଜଗନ୍ନାଥଙ୍କର ମନ୍ଦିର ଗଠନ କରିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ତେଣୁ ବଂଶାନୁକ୍ରମେ ଯେଉଁ ସମ୍ମାନ ତାଙ୍କୁ ଦେଇ ସେ ବଂଶକୁ ମିଳି ଆସିଛି, ସେ ସମ୍ମାନକୁ ସେ ଗ୍ରହଣ କରି ତାକୁ ଆଦରର ସହିତ ତାକୁ ପ୍ରତିପାଦିତ କରି ଗୋଟିଏ ଭକ୍ତ ଭାବରେ ସେ ନିଜର ଭାବାବେଗକୁ ପ୍ରକଟ କରି ଆସୁଛନ୍ତି। କ'ଣ ଏ ବଂଶର ମର୍ଯ୍ୟାଦା, କ'ଣ ଏ ବଂଶର ସମ୍ମାନ? ଯଦି ଇତିହାସକୁ ଆମେ ଟିକେ ଦେଖିବା, ଇତିହାସରେ ଜଗନ୍ନାଥଙ୍କୁ ଉତ୍କଳର ରାଷ୍ଟ୍ରଦେବତା ବା ରାଜଦେବତା କୁହାଗଲା ପଛରେ ଗୋଟିଏ ବିରାଟ ବଡ଼ ରାଜନୈତିକ କାରଣ ଥିଲା। ଗୋଟିଏ ସମୟ ଥିଲା ଯେତେବେଳେ ପୂର୍ବରୁ ବଙ୍ଗ ଏବଂ ଦକ୍ଷିଣରୁ ଚୋଳଙ୍କର ଆକ୍ରମଣ ହେଉଥିଲା। ଏହି ସମୟରେ ରାଜ୍ୟର ବହୁତ ରାଜସ୍ୱ ବ୍ୟୟ ହେଉଥିଲା ଯୁଦ୍ଧରେ। ଏହି ଯୁଦ୍ଧରେ ବ୍ୟୟକୁ କମ୍ କରିବା ପାଇଁ, ରାଜାଙ୍କର ହସ୍ତକୁ ସଶକ୍ତ କରିବା ପାଇଁ, ପ୍ରଜାଙ୍କୁ ନିୟୋଜିତ କରିବା ପାଇଁ ରାଜାମାନେ ଘୋଷଣା କଲେ କି ଏ ରାଜ୍ୟ ହେଉଛି ଆମର ନୁହେଁ, ଏ ରାଜ୍ୟ ହେଉଛି ଜଗନ୍ନାଥଙ୍କର ଓ ଆମେ ତାଙ୍କର ସେନାପତି ହୋଇ ଏ କାର୍ଯ୍ୟ କରୁଛୁ। ଖ୍ରୀଷ୍ଟପୂର୍ବ 1111 କିମ୍ବା 1112ରେ ଉତ୍କଳ ଜୟ କରିବାର ଅଳ୍ପ ସମୟ ପରେ ଚୋଡ଼ଗଙ୍ଗ ଦେବଙ୍କର ଯେଉଁ ପାଣ୍ଡୁଲିପି ସବୁ ମିଳେ, ତାଙ୍କ ବଂଶର ପରବର୍ତ୍ତୀ ରାଜାମାନେ ଯେଉଁ ତାମ୍ରଶାସନ ସବୁ ଦାନ କରିଛନ୍ତି, ଶେଷରେ ସ୍ପଷ୍ଟ ଭାବରେ ଗୋଟେ ପଦ ଲେଖା ହେଇଛି, ପାଦ୍ୟୋ ତସ୍ୟ ଧରାନ୍ତରିକ୍ଷ ମିଖିଳଂ ନାଭିଶ୍ଚ ସର୍ବଦା ସହ ସ୍ତୋତ୍ରେ ନେତ୍ର ଯୁଗଂ ରବୀନ୍ଦ୍ର ଯୁଗଳଂ ମୂର୍ଦ୍ଦାପୀଚ ଦୟୋରସଃ ପ୍ରାସାଦଂ ପୁରୁଷୋତ୍ତମସ୍ୟ ନୃପତି କୋନମାତ୍ମକ ସଂଯୁତಂ ତସ୍ୟେତ୍ୟାଦି ନୃପୈରୁକ୍ଷାତ୍ ଚକ୍ରାର୍ଥେ ଗଙ୍ଗେଶ୍ୱର। ଅର୍ଥାତ୍ ଯେଉଁ ଶ୍ରୀମନ୍ଦିରର ପାଦଦ୍ୱୟ ସମଗ୍ର ଧରାପୃଷ୍ଠ ଉପରେ ସୁବିସ୍ତୀର୍ଣ୍ଣ, ନାଭିମଣ୍ଡଳ ଅନ୍ତରୀକ୍ଷ ପରି ପ୍ରସାରିତ, ଶ୍ରବଣ ଯୁଗଳ ଦିଗମାନଙ୍କ ପରି ବିସ୍ତୀର୍ଣ୍ଣ, ନେତ୍ରଦ୍ୱୟ ଚନ୍ଦ୍ର ଓ ସୂର୍ଯ୍ୟଙ୍କ ପରି ପ୍ରଦୀପ୍ତ, ପୁଣି ମୂର୍ଦ୍ଧା ଜ୍ୟୋତିର୍ମୟ ଆକାଶ ପରି ନିର୍ମଳ, ଏପରି ଯେଉଁ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ, ତାଙ୍କ ପାଇଁ ପୂର୍ବରୁ ଉପେକ୍ଷିତ ହୋଇଥିବା ସୁବିଶାଳ ମନ୍ଦିରର କାର୍ଯ୍ୟ ସମ୍ପନ୍ନ କରିବାକୁ ଗଙ୍ଗେଶ୍ୱର, ଅର୍ଥାତ୍ ଗଙ୍ଗବଂଶର ଚୋଡ଼ଗଙ୍ଗଙ୍କ ବ୍ୟତୀତ ଅନ୍ୟ ରାଜାମାନେ ଏହାର ସଂକଳ୍ପ ନେଇଛନ୍ତି ବୋଲି ତାମ୍ରଲେଖ ଅଛି। ତେଣୁ ଏ ରାଜାମାନେ ପୂର୍ବରୁ ଆମେ କହି ଆସିଛୁ, ବହୁ ଗବେଷକମାନେ, ବହୁ ବ୍ୟାଖ୍ୟାକାରମାନେ ଏକଥା କହି ଆସିଛନ୍ତି ଯେ ପୁରୁଷୋତ୍ତମ ଧାମ ସବୁବେଳେ ଅଛି, ନିତ୍ୟ ପ୍ରଭୁ ଏଇଠି ବିରାଜମାନ। ଯେଣୁ ନାରାୟଣ ଦେହି ସେ ତେଣୁ ସେହି ନାମ। ତେଣୁ ନାରାୟଣ ଏଇ ଠାରେ ଏଇଠି ସବୁବେଳେ ଅଛନ୍ତି। କିନ୍ତୁ ଆଜିର ଏଇ ଯେଉଁ ଆମେ ଦେଖୁଛେ ଶ୍ରୀମନ୍ଦିର, ଯାହାକି 200 ଫୁଟ ଉଚ୍ଚତାର ଯେଉଁ ଶ୍ରୀମନ୍ଦିର, 180 ଫୁଟ ଉଚ୍ଚତାର, 200 ଫୁଟ ଉଚ୍ଚତାର ଯେଉଁ ସବୁ ବିଶାଳ ମନ୍ଦିର ସବୁ ଆମେ ଦେଖୁଛେ, ଏହା ଯେ ଆଜି ଏ ମନ୍ଦିର ହେଲା ପରେ ହିଁ ଏ ଧାମ ହେଇଛି ତାହା ନୁହେଁ। ପୂର୍ବରୁ ଏଠି ଉପାସିତ ହେଉଥିଲେ, ଲୁକାୟିତ ହେଇଥିଲେ, ତାଙ୍କୁ ପୁଣି ଉଦ୍ଧାର କରିଛନ୍ତି। ଏ ଲୁକାୟିତ ଉଦ୍ଧାର କରିବା ଭିତରେ ଯେଉଁ ବଂଶ, ଯେଉଁ ପରମ୍ପରା, ସେଇ ପରମ୍ପରା ହେଉଛି ଗଜପତି ପରମ୍ପରା, ଯିଏକି ଗୋଟିଏ ସେତୁ ଭଳି ଏ ପରମ୍ପରାକୁ ଧୀରେ ଧୀରେ ରକ୍ଷା କରି ତାକୁ ମାର୍ଜିତ କରିଛନ୍ତି, ତାକୁ ସମୟ ସମୟରେ ତାକୁ ଉର୍ଜା ଦେଇଛନ୍ତି, ତାକୁ ଧନ ଦେଇଛନ୍ତି, ସେଥିରେ ନିଜର ଧନ ମନ ଯଶ ସବୁକିଛି ବ୍ୟୟ କରିଛନ୍ତି। ତାପରେ ଯାଇକି ଜଗନ୍ନାଥ ସଂସ୍କୃତି ବଢ଼ିଛି। ଆପଣମାନେ ଦେଖିବେ ଶାସ୍ତ୍ରରେ ଲେଖା ଅଛି, ମହାରାଜ ଅନଙ୍ଗ ଭୀମଦେବ ଗୋଟେ ସମୟ ଏମିତି ଆସିଲା ଯେତେବେଳେ ସିଏ ହୃଦବୋଧ କଲେ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ଆବଶ୍ୟକ ହେଉଛି ବାହାରରେ ପୂଜା ପଣ୍ଡାମାନଙ୍କୁ ଜଗନ୍ନାଥଙ୍କର ବାର୍ତ୍ତା ଦେବା। ତେଣୁ ଗୁଡ଼ାଏ ଲୋକଙ୍କୁ ମହାପାତ୍ର, ପତି ମହା ଇତ୍ୟାଦି ନାନା ତାଙ୍କୁ ଉପାଧି ଦେଇ ତାଙ୍କୁ ସବୁ କୁହାଗଲା, ତୁମେ ଯାଅ, ଦେଶ ଦେଶ ବୁଲ, ଉତ୍କଳର ଜଗନ୍ନାଥଙ୍କ କଥା କୁହ, ଲୋକଙ୍କୁ ବୁଝାଅ କି ଜଗନ୍ନାଥ ହେଉଛନ୍ତି ଏ ଜାତିର ଦେବତା, ଆମେ ହେଉଛୁ ତାଙ୍କର ପ୍ରତିନିଧି। ଏଇ କଥା ବୁଝେଇକି ମନେଇକି ଲୋକଙ୍କୁ ଆମ ସାଥିରେ ଯୋଡ଼। ତେଣୁ ଯେଉଁ କଥା ଆମେ କହୁଛେ, ଯେଉଁ କଥା ଆମେ ବେଳେବେଳେ କହୁଛେ କି ଗଣତନ୍ତ୍ରର ଉତ୍ପତ୍ତିର ସ୍ଥଳ ହେଉଛି ଓଡ଼ିଶା, ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଓଡ଼ିଶାର ରାଜାମାନେ ଗଣତାନ୍ତ୍ରିକ ଭାବରେ ଗଣ ଦେବତାଙ୍କ ସହିତ ଗଣକୁ ଯୋଡ଼ିବା ପାଇଁ ଏକ କାର୍ଯ୍ୟକ୍ରମ ନେଇଥିଲେ ନିଜ ହାତକୁ, ଯାହାକି ଛେରା ପହଁରା ଭଳିଆ ନୀତି ମାଧ୍ୟମରେ ପ୍ରତିପାଦିତ ହେଉଥାଏ।
ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର ବୀରାଧି ବୀରବର ସାଧୁ ଶାସନୋତ୍ତୀର୍ଣ୍ଣ ଅଭିରାୟ ଭୂତ ଭୈରବ ଦୁଃସହ ଦୁଃଶାସନ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ଅନିକରଣ ରାଉତରାୟ ପ୍ରବଳ ପ୍ରତାପୀ ଗଜପତି ମହାରାଜା ଶ୍ରୀ ଶ୍ରୀ ଦିବ୍ୟ ସିଂହଦେବ ତାଙ୍କର ରାଜନୀତି କାର୍ଯ୍ୟ ବର୍ତ୍ତମାନ ସମ୍ପାଦନ କରୁଛନ୍ତି ଏବଂ ଛାମୁ ଖୁଣ୍ଟିଆ ସେ କିଭଳି ଭାବରେ ଆଗରେ ଅଛନ୍ତି ଏବଂ ଅନ୍ୟାନ୍ୟ ସେବକ ବର୍ଗ ସେ ମଧ୍ୟ ସାଙ୍ଗରେ ଅଛନ୍ତି। ବର୍ତ୍ତମାନ ସ୍ନାନ ବେଦୀ ଉପରେ ଗଜପତି ଶ୍ରୀ ଶ୍ରୀ ଦିବ୍ୟ ସିଂହ ମହାରାଜ ଛେରା ପହଁରା ନୀତି ସମ୍ପନ୍ନ କରୁଛନ୍ତି। ସେ ହେଉଛନ୍ତି ଆଦ୍ୟ ସେବକ। ତେଣୁ ଆଦ୍ୟ ସେବକ ହିସାବରେ ଆଜି ସ୍ନାନ ମଣ୍ଡପରେ ସେ ଛେରା ପହଁରା କାର୍ଯ୍ୟ ସମ୍ପନ୍ନ କରୁଛନ୍ତି। ଆପଣମାନେ ଜାଣିଛନ୍ତି 1110 ଖ୍ରୀଷ୍ଟାବ୍ଦରେ ସୋମବଂଶୀ ରାଜା କର୍ଣ୍ଣଦେବ କେଶରୀଙ୍କୁ ପରାସ୍ତ କରି ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ ଉତ୍କଳ ଅଧିକାର କରିଥିଲେ। ଆମେ ଦେଖୁଛୁ ବର୍ତ୍ତମାନ ଶ୍ରୀ ବଳଭଦ୍ରଙ୍କ ନିକଟରେ ଗଜପତି ମହାରାଜା ବିଜେ କରିଛନ୍ତି ଏବଂ ତାଙ୍କ ପ୍ରଦତ୍ତ ଦିବ୍ୟମାଳାକୁ ମଧ୍ୟ ସେ ଗ୍ରହଣ କରୁଛନ୍ତି। ଏବେ ରାଜନୀତି ସମ୍ପନ୍ନ କରି ସେ ଦିବ୍ୟମାଳା ଗ୍ରହଣ କରୁଛନ୍ତି। ଏହି ଦୃଶ୍ୟକୁ ଅଗଣିତ ଭକ୍ତ, ଅଗଣିତ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି ଏବଂ ଆମେ ଦେଖୁଛୁ ଶ୍ରୀ ଗଜପତି ମହାରାଜା ବର୍ତ୍ତମାନ ଶ୍ରୀ ବଳଭଦ୍ର ଭଗବାନଙ୍କ ନିକଟରେ ଦିବ୍ୟମାଳା ଗ୍ରହଣ କରି ଅଗ୍ରସର ହେଉଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟକୁ ସେ ଗମନ କରୁଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପକ୍ଷରୁ ତାକୁ ମଧ୍ୟ ସେ ଆଶୀର୍ବାଦ ମାଳାଟିଏ ପ୍ରଦାନ କରାଯାଉଛି। ଏବଂ ଗଜପତି ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ନିଉଛାଳି ହେଉଛନ୍ତି ଏବଂ ସାରା ରାଜ୍ୟ କିଭଳି ଭାବରେ ତାଙ୍କରି ଆଶୀର୍ବାଦରେ ସମସ୍ତେ ଭୋଗ ଭାଗ୍ୟପୂର୍ଣ୍ଣ ହେବେ, ସମସ୍ତେ ସୌଭାଗ୍ୟବାନ ହେବେ, କାହାରି ଅଭାବ ଅସୁବିଧା ରହିବ ନାହିଁ, ଏଥି ନିମନ୍ତେ ସେ ସାରା ବିଶ୍ୱର ଯିଏ ହେଉଛନ୍ତି ସମ୍ରାଟ, ବିଶ୍ୱ ସମ୍ରାଟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ କୃତାଞ୍ଜଳି ପୁଟରେ ଏହି ପ୍ରାର୍ଥନା କରୁଛନ୍ତି। ସିଏ ଯଦ୍ୟପି ସାରା ଉତ୍କଳର ମଉଡ଼ମଣି ଏବଂ ଉତ୍କଳବାସୀଙ୍କର ସିଏ ହେଉଛନ୍ତି ପରମ ସମ୍ମାନର ପାତ୍ର ଗଜପତି ମହାରାଜା, ତଥାପି ସିଏ ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନିଜର ସେବା ସମର୍ପଣ କରୁଛନ୍ତି। କାରଣ ରାମ ତ କେବଳ ପ୍ରେମ ପିଆରା, ରାମ ସଦା ସେବକ ରୁଚି ରାଖୀ। ରାମ ଭଗବାନ ସବୁବେଳେ ସେବକମାନଙ୍କ ପ୍ରତି ରୁଚି ରଖିଥାନ୍ତି। ସେଥିପାଇଁ ଆଜି ଗଜପତିଙ୍କ ଉପରେ ତାଙ୍କର ସ୍ୱତନ୍ତ୍ର କୃପା ଦୃଷ୍ଟି ରହିଛି। ବର୍ତ୍ତମାନ ସେ ଯେଉଁ ମାଳା ପ୍ରଦାନ କରିଥିଲେ, ସେ ଦିବ୍ୟ ମାଳାକୁ ଧାରଣ କରି ମା ସୁଭଦ୍ରାଙ୍କ ନିକଟରେ ପ୍ରଣତି ଜ୍ଞାପନ କରୁଛନ୍ତି ପୂଜ୍ୟ ଗଜପତି ମହାରାଜା। ଏବଂ ତାଙ୍କ ନିକଟରେ ଅନେକ ସେବକ ବୃନ୍ଦ ଅଛନ୍ତି, କାହାଳିଆ ଅଛନ୍ତି ଏବଂ ଭଣ୍ଡାର ମେକାପ ସେ ମଧ୍ୟ ଅଛନ୍ତି, ଖୁଣ୍ଟିଆ ସେବକ ସେ ମଧ୍ୟ ଅଛନ୍ତି। ତେଣୁ ବର୍ତ୍ତମାନ ମାଆଙ୍କ ଠାରୁ ସେ ଆଶୀର୍ବାଦ ମାଳା ଗ୍ରହଣ କରିବେ। ମାଆଙ୍କ ନିକଟରେ ପ୍ରଣତି ଜ୍ଞାପନ କରୁଛନ୍ତି। ପ୍ରଣତି ଜ୍ଞାପନ କରି ସେ ବର୍ତ୍ତମାନ ତାଙ୍କର ଏ ଛେରା ପହଁରା କାର୍ଯ୍ୟକୁ ଏଇଠି ଶେଷ କରିବେ। ଏହାପରେ ଆରମ୍ଭ ହେବ ଶ୍ରୀ ଶ୍ରୀ ଗଜପତି ମହାରାଜା ଚାଲିଗଲା ପରେ ଠାକୁରମାନଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ସେହି ହାତୀ ବେଶ। ଆଜି ଗଜାନନ ବେଶରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ସେଥିପାଇଁ ପ୍ରାୟ ସବୁ ପ୍ରସ୍ତୁତି ସରିଯାଇଛି। ରାଘବ ଦାସ ମଠରୁ ଦୁଇ ଠାକୁରଙ୍କ ପାଇଁ ହାତୀ ବେଶ ଆସିଛନ୍ତି ଏବଂ ଆଉ ଦୁଇଟି ଠାକୁରଙ୍କ ପାଇଁ ହାତୀ ବେଶ ଆସିଛନ୍ତି ଗୋପାଳ ତୀର୍ଥ ମଠରୁ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯୋଡ଼ ହସ୍ତରେ ସମଗ୍ର ଉପସ୍ଥିତ ଜନତାଙ୍କୁ ପ୍ରଣତି ଜ୍ଞାପନ କରୁଛନ୍ତି ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ହେ ମା, ଆପଣଙ୍କର କଲ୍ୟାଣ ଏଇଭଳି ଭାବରେ ଓଡ଼ିଶାବାସୀଙ୍କ ଉପରେ ରହୁ, ବିଶ୍ୱବାସୀଙ୍କ ଉପରେ ରହୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତଙ୍କର ଦୁଃଖ ବିମୋଚନ ପାଇଁ ସେ ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ବର୍ଷକୁ ଗୋଟିଏ ଥର ଏହି ସ୍ନାନ ବେଦୀକୁ ସେ ଆସନ୍ତି ଏବଂ ପୂର୍ବଦ୍ୱାର ଦେଇକରି ଆସନ୍ତି। ଆପଣମାନେ ଦେଖୁଛନ୍ତି ଗଜପତି ମହାରାଜା ସୁନ୍ଦର ଭାବରେ ଜନତା ଜନାର୍ଦ୍ଦନଙ୍କୁ ଆଜି ପ୍ରଣତି ଜ୍ଞାପନ କରୁଛନ୍ତି। ବଡ଼ ଦାଣ୍ଡରେ ଅଗଣିତ ଭକ୍ତ, ଅଗଣିତ ଶ୍ରଦ୍ଧାଳୁ ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଏହି ଦିବ୍ୟ ସେବାଟାକୁ, ସେ ସେବାକୁ ଦର୍ଶନ କରିବା ପାଇଁ। ଗଜପତି ମହାରାଜା ଯେଭଳି ଭାବରେ ଆସିଥିଲେ ସେଇଭଳି ଭାବରେ ବର୍ତ୍ତମାନ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ଯେଉଁ ସେବକମାନେ ତାଙ୍କ ସହିତ ଆସିଥିଲେ ସେମାନେ ମଧ୍ୟ ଗତି କରୁଛନ୍ତି। ଏବଂ ଯେମିତି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାଙ୍କର ସେବକ ମଧ୍ୟ ସେମିତି। ତାଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେମିତି ସେବା ସମର୍ପିତ ହେଉଛି, ଆଜି ଗଜପତି ମହାରାଜାଙ୍କ ପାଖରେ ମଧ୍ୟ ସେବା ସମର୍ପିତ ହେଉଛି। ତାଙ୍କ ନିକଟରେ ମଧ୍ୟ ଛତ୍ର ଧାରଣ କରାଯାଇଛି, ଆଲଟ ଅଛି ଏବଂ ସେ ବର୍ତ୍ତମାନ ମାନେ 22 ପାହାଚ ଦେଇ ସେ ଅତିକ୍ରମ କରିବେ, ସିଂହଦ୍ୱାରକୁ ଯିବେ ଏବଂ ସିଂହଦ୍ୱାରରେ ତାମଜାନ ଅଛନ୍ତି ଏବଂ ତାମଜାନରେ ବସି ସେ ପୁନର୍ବାର ଶ୍ରୀନଗର ଅଭିମୁଖେ ଯାତ୍ରା କରିବେ। ଏପଟରେ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନ ସମୟ ହେଉଛି ହାତୀ ବେଶର ସମୟ। ହାତୀ ବେଶରେ ମହାପ୍ରଭୁ ଆଜି ଦର୍ଶନ ଦେବେ ଭକ୍ତଗଣଙ୍କୁ, କାରଣ ସ୍ନାନ ପୂର୍ଣ୍ଣିମା ଦିନ ଏହି ବେଶ ପ୍ରତିବର୍ଷ ଠାକୁରମାନେ ହେଉଛନ୍ତି ଏବଂ ଏହି ବେଶ ବେଶୀ ପ୍ରାଚୀନ ନୁହେଁ। କାହିଁକି ନା କୌଣସି ଶାସ୍ତ୍ରରେ ଏଭଳି ବେଶର ସେଭଳି ଉଲ୍ଲେଖ ନାହିଁ। ସ୍କନ୍ଦ ପୁରାଣ କିମ୍ବା ନୀଳାଦ୍ରି ମହୋଦୟ କିମ୍ବା ବାମଦେବ ସଂହିତା କିମ୍ବା ଅନ୍ୟାନ୍ୟ ପୁରାଣ, ଏଥିରେ ଏ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହାତୀ ବେଶ ହେବାର ପ୍ରସଙ୍ଗ ସେଠାରେ ନାହିଁ। କିନ୍ତୁ କିମ୍ବଦନ୍ତୀ ରହିଛି, ଯେତେବେଳେ ଏଇଭଳି ଭାବରେ ଠାକୁରମାନେ ସ୍ନାନବେଦୀରେ ବିଜେ କରିଥିଲେ, ପଞ୍ଚଦଶ ଶତାବ୍ଦୀର କଥା, ପଞ୍ଚଦଶ ଶତାବ୍ଦୀରେ ମହାଗାଣପତ୍ୟ ସମ୍ପ୍ରଦାୟର ଗଣପତି ଭଟ୍ଟ ନାମକ ଜଣେ ଭକ୍ତ ବ୍ରହ୍ମ ଦର୍ଶନ ନିମନ୍ତେ ଶ୍ରୀକ୍ଷେତ୍ରକୁ ଆସିଥିଲେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ବେଶ ଉଲାଗି ହେଉଛି। ଯେଉଁ ବେଶ ମହାପ୍ରଭୁ ହେଇଥିଲେ କିଛି କ୍ଷଣ ପୂର୍ବରୁ, ୟା ଭିତରେ ତ ଆଜି ବହୁତ ବେଶ ହେଇଗଲେଣି। ମହାପ୍ରଭୁ ଯେତେବେଳେ ସ୍ନାନ ବେଦୀରେ ଉପସ୍ଥିତ ହେଲେ ସେତେବେଳେ ମଙ୍ଗଳ ଆଳତୀ ହେଇନଥିଲା, ତଥାପି ମହାପ୍ରଭୁ ମଙ୍ଗଳ ଆଳତୀ ହେବା ନିମନ୍ତେ ବେଶ ହୋଇଥିଲେ ଏବଂ ତାପରେ ତାଙ୍କର ଅବକାଶ ବେଶ ଅନୁଷ୍ଠିତ ହୋଇଥିଲା। ଅବକାଶ ବେଶ ପରେ ଯେତେବେଳେ ସ୍ନାନ କଲେ, ସେଇ ସ୍ନାନ ସମୟରେ ମଧ୍ୟ ସୁନ୍ଦର ବେଶରେ ବିଭୂଷିତ ହୋଇଥିଲେ ଏବଂ ସେଇ ସୁନ୍ଦର ବେଶ ଥାଇ ମହାପ୍ରଭୁଙ୍କର ଜଳାଭିଷେକ ନୀତି ସମ୍ପନ୍ନ ହୋଇଥିଲା। ଜଳାଭିଷେକ ନୀତି ପରେ ପୁନର୍ବାର ଠାକୁରମାନଙ୍କର ମଇଲମ କରାଯାଇ ଏଇ ବର୍ତ୍ତମାନ ଯେଉଁ ଦିବ୍ୟ ବେଶଟି ରହିଛି, ଏହି ବେଶଟିକୁ ସିଂହାରୀ ସେବକମାନେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଶ୍ରୀମସ୍ତକରେ ଏବଂ ଶ୍ରୀ ଅଙ୍ଗରେ କରିଥିଲେ। ବର୍ତ୍ତମାନ ଯେହେତୁ ଆଉ ଗୋଟିଏ ବେଶ ହେବେ, ଏଇ ଯେଉଁ ବେଶ ବର୍ତ୍ତମାନ ପର୍ଯ୍ୟନ୍ତ ମହାପ୍ରଭୁ ହେଉଥିଲେ, ଇଏ ହେଉଛି ଦୈନନ୍ଦିନ ବେଶ। ଦୈନନ୍ଦିନ ବେଶ କ୍ରମରେ ଠାକୁରମାନେ ଏଇଭଳି ଭାବରେ ବେଶ ହୁଅନ୍ତି। କିନ୍ତୁ ଯେଉଁ ସାମୟିକ ବେଶ, ଅର୍ଥାତ୍ ସମୟାନୁମୋଦିତ ବେଶ, ସେ ବେଶରେ ଆପଣମାନେ ଦେଖିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭିତରେ ପ୍ରାୟ 49ଟି ବେଶ ସେ ହୁଅନ୍ତି। ଆମେ ଯାହା ଗଣିଛୁ 49ଟି ବେଶ ବର୍ଷକ ମଧ୍ୟରେ ମହାପ୍ରଭୁ ହେଉଛନ୍ତି ଏବଂ ସେଇ 49ଟି ବେଶ ମଧ୍ୟରୁ ଦୁଇ ଗୋଟି ବେଶ ବାହାରେ ହେଉଛନ୍ତି, ଅର୍ଥାତ୍ ଶ୍ରୀମନ୍ଦିରର ଅଭ୍ୟନ୍ତରରେ ନ ହୋଇ ବାହାରେ ହେଉଛନ୍ତି। ଦୁଇଥର ମହାପ୍ରଭୁ ବାହାରକୁ ବାହାରୁଛନ୍ତି, ଗୋଟିଏ ସ୍ନାନ ପୂର୍ଣ୍ଣିମା ଦିନ ଏବଂ ଆଉ ଗୋଟିଏ ହେଉଛି ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ। ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଯେତେବେଳେ ଆସୁଛନ୍ତି, ଏହି ସମୟରେ ଗୋଟିଏ ସାମୟିକ ବେଶ ହେଉଛି, ଯେଉଁ ବେଶଟି ହେଉଛି ଗଜାନନ ବେଶ ବା ହାତୀ ବେଶ। ଏପଟରେ ଆମେ ସିଂହଦ୍ୱାର ନିକଟରେ ଦେଖୁଛୁ ଯେଉଁ ଧବଳ ଛତ୍ର ଏବଂ ତା ସହିତ ଆଢ଼େଣୀ ଚାମର ପଡ଼ୁଛି। ଗଜପତି ମହାରାଜା ମେହନାରେ ବିଜେ କରୁଛନ୍ତି ଏବଂ ବଦ୍ଧାଞ୍ଜଳି ପୁଟରେ ଉପସ୍ଥିତ ସମସ୍ତ ଭକ୍ତମାନଙ୍କୁ ପ୍ରଣତି ଜ୍ଞାପନ କରୁଛନ୍ତି। ଯଦ୍ୟପି ସେ ଜଣେ ସେବକ, ତଥାପି ସେ ହେଉଛନ୍ତି ଆଦ୍ୟ ସେବକ। ତେଣୁ ଆଦ୍ୟ ସେବକ ହିସାବରେ ତାଙ୍କର ମନରେ କୌଣସି ଗର୍ବ ନାହିଁ, ଅହଙ୍କାର ନାହିଁ। ସେ ଯେଉଁ ଭକ୍ତମାନଙ୍କୁ ଦେଖୁଛନ୍ତି ସମସ୍ତଙ୍କୁ ପ୍ରଣତି ଜ୍ଞାପନ କରୁଛନ୍ତି ଏବଂ ଠାକୁରଙ୍କ ପାଖରେ ପ୍ରତିବର୍ଷ ସେ ବିଶ୍ୱର କଲ୍ୟାଣ ପାଇଁ କାମନା କରୁଛନ୍ତି। ଏବଂ ଆପଣ ଜାଣନ୍ତି ଯେ ଗଜପତି ମହାରାଜା ଯେତେବେଳେ ଏହି ସ୍ନାନ ପୂର୍ଣ୍ଣିମାକୁ ଛାଡ଼ି ଅନ୍ୟ ସମୟରେ ଆସନ୍ତି, ସେ ଦକ୍ଷିଣ ଦ୍ୱାର ଦେଇକରି ଆସନ୍ତି। କିନ୍ତୁ ଆଜି ଗୋଟିଏ ବ୍ୟତିକ୍ରମ। ଆଜି ସେ ଆସିବେ ଶ୍ରୀନଗରରୁ ଆସି ସିଂହଦ୍ୱାରରେ ତାଙ୍କର ମେହନା ରହିବ ଏବଂ ସେଇଭଳି ପଟୁଆରରେ ସେ ଆସିବେ। ଦେଖନ୍ତୁ କେତେ ଆଢ଼େଣୀ ଏବଂ କିଭଳି ଭାବରେ ଛତ୍ର ଟେକା ହେଇଛି ଏବଂ ମେହେନାରେ ବସିଛନ୍ତି। ଗୋଟିଏ ଆଡ଼ମ୍ବରପୂର୍ଣ୍ଣ ଭାବରେ ପଟୁଆରରେ ସେ ଶ୍ରୀ ନହର ଅଭିମୁଖେ ଯାତ୍ରା କରୁଛନ୍ତି। ସିଏ ଆମର କୋଟି ଓଡ଼ିଆର ମଉଡ଼ମଣି ଗଜପତି ମହାରାଜା ଶ୍ରୀ ଶ୍ରୀ ଦିବ୍ୟ ସିଂହଦେବ। ସେ ତାଙ୍କର ଯେଉଁ ଇତିହାସ ଆମେମାନେ ଜାଣିଛେ, 1970 ମସିହାରେ ସେ 16 ବର୍ଷ ବୟସରେ ଏହି ସେବା କରିବାକୁ ବକ୍ସିଙ୍କ କୋଳରେ ବସି ଅଭିଷିକ୍ତ ହୋଇଥିଲେ ଏବଂ ସେହି କାଳରୁ ସେ ବର୍ତ୍ତମାନ ଏହି ସେବା କରି ଆସୁଛନ୍ତି। ବର୍ତ୍ତମାନ ପ୍ରାୟ 4-5 ଦଶନ୍ଧି ଧରି ସେ ଏହି ସେବା କରି ଆସୁଛନ୍ତି। ଏବଂ ଗଜପତି ମହାରାଜା ବର୍ତ୍ତମାନ ଯେତେବେଳେ ଯାଉଛନ୍ତି, ଯେମିତି କୋଟି ଓଡ଼ିଆର ମଉଡ଼ମଣି, ଲକ୍ଷେ ରାଜାର ମଉଡ଼ମଣି ଶ୍ରୀ ଶ୍ରୀ ଗଜପତି ମହାରାଜା, ସେ ବର୍ତ୍ତମାନ ସେବା ସମର୍ପଣ କରିସାରି ସେ ମଧ୍ୟ ଯେଭଳି ଆସିଥିଲେ ଥାଟ ପଟୁଆରରେ, ପାଟ ପଟୁଆରରେ, ସେଇଭଳି ପଟୁଆରରେ ସେ ଫେରି ଯାଉଛନ୍ତି। ଏପଟରେ ସମସ୍ତ ଭକ୍ତ ଆଜି ଗଜପତିଙ୍କର ସାନ୍ନିଧ୍ୟ ଲାଭ କରି ନିଜକୁ କୃତାର୍ଥ ମନେ କରୁଛନ୍ତି।